ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, 8ଟି କାର୍ଯ୍ୟ ଦିବସ, ଆସିବ 12ଟି ବିଲ୍। ଆଜିଠୁ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭା ପୂର୍ବରୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ କରାଯାଇଛି। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ରହିଛନ୍ତି। ସେହିପରି ବିରୋଧୀଙ୍କ ସବୁ ପ୍ରଶ୍ନର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଶାସକ ଦଳ କହିଛନ୍ତି। ରାଜ୍ୟରେ ଆସନ୍ନ ମରୁଡ଼ି ପରିସ୍ଥିତି, ମଣ୍ଡି ସମସ୍ୟା, ୟୁରିଆ ସାର ସମସ୍ୟା, ଜଳସେଚନ ସମସ୍ୟା, ମହଙ୍ଗା ମର୍ଡର ଓ ବିଧ୍ୱସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି, ସୀମା ବିବାଦ, ପ୍ରଧାନମନ୍ତ୍ରୀ ଆବାସ ଘୋଟାଲା, ଓବିସି ଏସ୍ଇବିସି ସଂରକ୍ଷଣ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ମହିଳା ସୁରକ୍ଷା, ବେରୋଜଗାର, ଖଣି ଦୁର୍ନୀତି, ବିଦ୍ୟୁତ ଶୁଳ୍କ ବୋଝ ଆଦିକୁ ପ୍ରସଙ୍ଗ କରିବେ କଂଗ୍ରେସ ଓ ବିଜେପି। ସେହିପରି ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଆଣିବେ, ମୁକାବିଲା କରିବାକୁ ପ୍ରସ୍ତୁତ ଅଛୁ ଏବଂ ଆମ ପାଖରେ ମଧ୍ୟ କେନ୍ଦ୍ର ଅବହେଳା ନେଇ ଅନେକ ପ୍ରସଙ୍ଗ ଅଛି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ କହିଛନ୍ତି, ଗୃହରେ ରୁରାଲ ହାଉସିଂ ଏବଂ ଏମ୍ଏସ୍ପି ପ୍ରସଙ୍ଗ ଉଠାଇବ ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବା ଦ୍ୱାରା ଗୃହରେ ଦାବି କରିବୁ। 12ଟି ବିଲ୍ ଚଳିତ ବିଧାନସଭାରେ ଆସିବ। ଗୃହ ଚାଲୁଥିବା ସମୟରେ ଆହୁରି ବିଲ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ବୁଧବାରଠାରୁ ଚଳିତ ମାସ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ସ୍ୱଳ୍ପକାଳୀନ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଛି। ସେଥିମଧ୍ୟରେ 7ଟି ସରକାରୀ ଓ ଗୋଟିଏ ବେସରକାରୀ କାର୍ଯ୍ୟ ଦିବସ ଅନ୍ତର୍ଭୁକ୍ତ। ସେପ୍ଟେମ୍ବର 3 ତାରିଖକୁ ପ୍ରାଇଭେଟ ମେମ୍ବର୍ସ ବିଜନେସ୍ ପାଇଁ ରଖାଯାଇଥିବା ବେଳେ ଅନ୍ୟ ସମସ୍ତ ଦିଗଗୁଡ଼ିକ ଅଫିସିଆଲ କାର୍ଯ୍ୟ ଦିବସ ରହିଛି। 5 ତାରିଖ ରବିବାର ଛୁଟି ରହିବ। ଦେଖିବା ପରବର୍ତ୍ତୀ ଖବର, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠୁ ସକାଳ 5ଟାରୁ ରାତି 10ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ବାହାଘର ଓ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇପାରିବେ 250 ଜଣ। ମହାମାରୀ କରୋନା ପ୍ରସଙ୍ଗରେ ମଙ୍ଗଳବାର ରାଜ୍ୟ ସରକାରଙ୍କ ପକ୍ଷରୁ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର, ଯାହାକି ଏସ୍ଆର୍ସି ପ୍ରଦୀପ କୁମାର ଜେନା ମଙ୍ଗଳବାର ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି। ନୂଆ ଗାଇଡଲାଇନ୍ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ନୂଆ ଘୋଷଣା ଅନୁଯାୟୀ ପୂର୍ବରୁ ଭୁବନେଶ୍ୱର, କଟକ ଓ ପୁରୀ ସହରରେ ଲାଗୁ କରାଯାଇଥିବା ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଛି। ଫଳରେ ଏବେ ରାଜ୍ୟରେ କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ ରହିବନି। ସେହିପରି ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା କମି ଚାଲିଥିବାରୁ ଅନେକ କ୍ଷେତ୍ରରେ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ଲାଗୁ ହେଉଥିବା ରାତ୍ରିକାଳୀନ କର୍ଫ୍ୟୁକୁ ଏବେ କେବଳ ପୌରାଞ୍ଚଳରେ ସୀମିତ ରଖାଯାଇଛି। ରାତି 10ରୁ ସକାଳ 5ଟା ଯାଏଁ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ ବୋଲି ଘୋଷଣା କରାଯାଇଛି। ପୂର୍ବରୁ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ଆରମ୍ଭ ହୋଇଯାଉଥିବାରୁ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲାଯାଇ ପାରୁଥିଲା। ତେବେ ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ବଳବତ୍ତର ରଖାଯାଇଛି। ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ ମଧ୍ୟ ପୂର୍ବ ଥିବା କଟକଣା ଜାରି ରହିବ। ପ୍ରେକ୍ଷାଳୟ, ଅଡିଟୋରିୟମରେ ଗାଇଡଲାଇନ୍ ମାନି ମିଟିଂ ହୋଇପାରିବ। ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ କଟକଣାକୁ କୋହଳ କରାଯାଇଛି। ଏବେ ବିବାହ କାର୍ଯ୍ୟ ଓ ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଜଣ ଲୋକଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ସମସ୍ତ କାର୍ଯ୍ୟକ୍ରମ କୋଭିଡ ଗାଇଡଲାଇନ୍ ଅନୁସାରେ ହେବ। ପୂର୍ବରୁ ବାହାଘରରେ ମାତ୍ର 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦେଇଥିଲେ ସରକାର। ପରିବାର, ପୁରୋହିତ, ବ୍ୟାଣ୍ଡ ପାର୍ଟି ସମସ୍ତଙ୍କୁ ମିଶାଇ ବାହାଘରରେ 250 ଜଣ ମଧ୍ୟରେ ରହିବେ ବୋଲି ଦର୍ଶାଯାଇଛି। ବିବାହ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦିଆଯାଇଛି। ସର୍ବାଧିକ 50 ଜଣଙ୍କୁ ନେଇ ଶୋଭାଯାତ୍ରା ହୋଇପାରିବ। ଏହି 50 ଜଣଙ୍କ ମଧ୍ୟରେ ଲାଇଟ୍, ସାଉଣ୍ଡ, ବରଯାତ୍ରୀ ରହିବେ। ତେବେ ବିବାହ ଶୋଭାଯାତ୍ରା ପାଇଁ ପ୍ରାଧିକୃତ ଅଧିକାରୀଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ସମସ୍ତ ମ୍ୟୁଜିୟମ, ପାଠାଗାର କୋଭିଡ ନିୟମ ମାନି ଖୋଲାଯାଇପାରିବ। ସିନେମା ହଲରେ ଯେତିକି ସିଟ୍ ଥିବ ସେତିକି ଲୋକ ଯାଇପାରିବେ। ଅର୍ଥାତ୍ 100% କ୍ଷମତାରେ ଚାଲିପାରିବ ସିନେମା ହଲ୍। ଏଣିକି ସିନେମା ହଲ୍ ଏବଂ ସପିଂ ମଲ୍କୁ ଯିବାକୁ ହେଲେ ଆପଣଙ୍କୁ ଆଉ ଦୁଇଟି ଡୋଜ୍ ଟିକା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ନାହିଁ କିମ୍ବା RT-PCR negative reporter ମଧ୍ୟ ଆବଶ୍ୟକତା ନାହିଁ। ସେହିପରି ପୂର୍ବରୁ ମଲ୍ ଏବଂ ସିନେମା ହଲ୍ ଗୁଡ଼ିକ 50% କ୍ଷମତାରେ ଚାଲିବା ପାଇଁ ନିୟମ ରହିଥିଲା। କିନ୍ତୁ ସେପ୍ଟେମ୍ବର ମାସରେ ଜାରି ହୋଇଥିବା ଗାଇଡଲାଇନରେ ଏହି କଟକଣାକୁ କୋହଳ କରାଯାଇଛି। ଏହି କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି 100% କ୍ଷମତାରେ ଚାଲିପାରିବ ସିନେମା ହଲ୍। ସିନେମା ହଲ୍, ମଲ୍କୁ ଯିବାକୁ ରହିଥିବା ପୂର୍ବ କଟକଣା କୋହଳ କରାଯାଇଛି। କୋଭିଡ ଗାଇଡଲାଇନ ପାଳନ ଦାୟିତ୍ୱ ହଲ୍ ଓ ମଲ୍ ମାଲିକ ବୁଝିବେ।
ଦେଖିବା ପରବର୍ତ୍ତୀ ଖବର, ଘନେଇଲା ବିପଦ। ସ୍କୁଲ ଖୋଲିବା ପରେ ଛଅ ରାଜ୍ୟରେ ବହୁ ପିଲା କରୋନା ପଜିଟିଭ। ପୁଣି ବିପଦ ଘନେଇବା ଆରମ୍ଭ କରିଛି। ସ୍କୁଲ ଖୋଲିବା ପରେ ବିହାର, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜୁରାଟ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ ସମେତ ଛଅ ରାଜ୍ୟରେ ବହୁ ପିଲା କରୋନା ପଜିଟିଭ ହୋଇଛନ୍ତି। ଏନେଇ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଦୁର୍ବଳ ହେବାରେ ଲାଗିଥିବା ବେଳେ ତୃତୀୟ ଲହର ଆତଙ୍କ ବୃଦ୍ଧି ପାଇଛି। ଏସବୁ ମଧ୍ୟରେ କେତେକ ରାଜ୍ୟରେ ସ୍କୁଲ, କଲେଜ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପୁଣି ଥରେ ଖୋଲିଯାଇଛି। ଅନ୍ୟ ରାଜ୍ୟଗୁଡ଼ିକ ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ପିଲାମାନଙ୍କ ମଧ୍ୟରେ ସର୍ବାଧିକ ସଂଖ୍ୟକ ସଂକ୍ରମଣ ପଞ୍ଜାବ ରାଜ୍ୟ ଘଟିଛି। ଜୁଲାଇରୁ ଅଗଷ୍ଟ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ସଂକ୍ରମଣ 9.6% ବୃଦ୍ଧି ପାଇଛି। ଅଗଷ୍ଟ 2ରୁ ପଞ୍ଜାବରେ ବିଦ୍ୟାଳୟଗୁଡ଼ିକ ଖୋଲାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦଶମ ପାସ୍ କରିବି ଇସ୍ରୋରେ ପାଇପାରିବେ ଚାକିରି, ଜାଣନ୍ତୁ କେମିତି କରିବେ ଆବେଦନ। ସାଧାରଣତଃ ଦଶମ ପାସ୍ କରିବା ପରେ ଆଶାୟୀମାନେ ସରକାରୀ ଚାକିରି ଖୋଜିବାରେ ଲାଗି ପଡ଼ନ୍ତି। କିନ୍ତୁ କମ୍ ଯୋଗ୍ୟତା କାରଣରୁ ମନ ମୁତାବକ ଚାକିରିଟିଏ ମିଳିପାରେ ନାହିଁ। କିନ୍ତୁ ଜମା ବି ବ୍ୟସ୍ତ ହେବାର ନାହିଁ। ଆମେ ଆଜି ଆପଣଙ୍କ ପାଇଁ ଏମିତି ଏକ ଖବର ନେଇ ଆସିଛୁ, ଯାହାଦ୍ୱାରା ସରକାରୀ ଆଶାୟୀମାନେ ଦଶମ ପାସ୍ କରିଥିଲେ ବି ମନ ମୁତାବକ ଚାକିରିଟିଏ ପାଇଁ ଆବେଦନ କରିପାରିବେ ଆଉ ଖୁବ୍ ସହଜରେ ମଧ୍ୟ ସରକାରୀ ପଦବୀରେ ନିଯୁକ୍ତି ପାଇପାରିବେ। ଏନେଇ ନିକଟରେ ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋର ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ପକ୍ଷରୁ ବିଭିନ୍ନ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇଛି। ଜାରି ହୋଇଥିବା ନୋଟିଫିକେସନ ଅନୁଯାୟୀ ଆଶାୟୀମାନେ ଭାରୀ ବାହନ ଚାଳକ, ହାଲୁକା ବାହନ ଚାଳକ, ରୋଷେଇଆ, ଫାୟାରମ୍ୟାନ୍, କ୍ୟାଟରିଂ ଆଟେଣ୍ଡାଣ୍ଟ ପରି ପଦବୀ ପାଇଁ ଆବେଦନ କରିପାରିବେ। ଏସବୁକୁ ମିଶାଇ ସମୁଦାୟ ଆଠଟି ଖାଲି ଥିବା ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ହୋଇଛି। ଏସବୁ ବାବଦରେ ଅଧିକ ତଥ୍ୟ ପାଇବା ପାଇଁ ଆଶାୟୀମାନେ ଇସ୍ରୋର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ 12 ବର୍ଷ ମଧ୍ୟରେ ସର୍ବାଧିକ ବର୍ଷା ରେକର୍ଡ। ବୁଧବାର କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦିଲ୍ଲୀର କିଛି ଅଂଶରେ ପ୍ରବଳ ବର୍ଷା ଜାରି ରହିଛି। ସେପ୍ଟେମ୍ବରରେ ଅତି କମରେ 12 ବର୍ଷ ମଧ୍ୟରେ ସହରରେ ସର୍ବାଧିକ ଦିନିକିଆ ବୃଷ୍ଟିପାତ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 112.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ହେତୁ ନିମ୍ନମାନର ଅଞ୍ଚଳରେ ଟ୍ରାଫିକ୍ ବ୍ୟାହତ ଏବଂ ଜଳସ୍ତର ବୃଦ୍ଧି ଘଟିଛି। ଲୋକଙ୍କୁ ବାହାରକୁ ଯିବା ପୂର୍ବରୁ ଟ୍ରାଫିକ୍ ସମସ୍ୟା ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଥିଲା। ଆଇଏମ୍ଡି କହିଛି, ଯେଉଁ ଅଞ୍ଚଳରେ ଲୋକେ ଅନେକ ସମୟରେ ଜଳ ନିଷ୍କାସନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ପୂର୍ବ, ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ, ଉତ୍ତର ଦିଲ୍ଲୀ, ନୋଏଡା, ଗ୍ରେଟର ନୋଏଡା, ଦାବି ମିଟର ଏବଂ ମୋଦିନଗରରେ ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଚେତାବନୀ ଦେଇଛି ଆଇଏମ୍ଡି। ଦେଖିବା ପରବର୍ତ୍ତୀ ଖବର, 6 ତାରିଖରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ, ଜାଣନ୍ତୁ କ'ଣ ରହିଛି ନିୟମ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି। ଆସନ୍ତା 6 ତାରିଖରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ସମସ୍ତ ଶ୍ରେଣୀରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି ଘୋଷଣା କରାଯାଇଛି। କରୋନା ଗାଇଡଲାଇନ୍ ଅନୁସାରେ ପାଠପଢ଼ା ଜାରି ରଖାଯିବ। ପୂର୍ବରୁ କେବଳ ଅନ୍ତିମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ବ୍ୟବସ୍ଥା ରହିଥିଲା। ଅନ୍ୟପଟେ ଅନ୍ୟମାନେ ଅନଲାଇନ୍ ପାଠ ପଢ଼ୁଥିଲେ। ସମସ୍ତ ବୈଷୟିକ ଅନୁଷ୍ଠାନର ଲାଇବ୍ରେରୀ ଏବଂ ହଷ୍ଟେଲ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 5 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନର ହଷ୍ଟେଲଗୁଡ଼ିକ ଖୋଲାଯିବ ବୋଲି କୁହାଯାଇଛି। କ୍ଲାସରୁମ୍ ଶିକ୍ଷାଦାନ ଲାଗି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ସହିତ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ତୃତୀୟ ଲହର। ସେପ୍ଟେମ୍ବର ଶେଷ, ଅକ୍ଟୋବର ନା ନଭେମ୍ବର, କେବେ ଆସିବ କୋଭିଡ ତୃତୀୟ ଲହର? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ଅନୁସାରେ ଭାରତ ବିଶେଷ କରି ଶିଶୁଙ୍କ ଲାଗି ସ୍ୱାସ୍ଥ୍ୟ ସୁବିଧା ବଢ଼ାଇବା ଓ କରୋନାର ତୃତୀୟ ଲହର ସତର୍କତା ସ୍ୱରୂପ ଏବେ ଟିକାକରଣ ଲାଗି ପ୍ରୟାସ ଜାରି ରଖିଛି। ଗତ ଏପ୍ରିଲ ଓ ମେ ମାସରେ କରୋନାର ଦ୍ୱିତୀୟ ଲହର ଦେଶରେ ସ୍ଥାୟୀ ଛାପ ଛାଡ଼ିଯାଇଛି, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ 2 ଗୁଣା ଏବଂ ରାତିକୁ 4 ଗୁଣା ହାରରେ ବଢ଼ୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାଜନକ ଥିଲା। ସେପଟେ ପରିସ୍ଥିତିର ମୁକାବିଲା ଲାଗି ଦେଶରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ମଧ୍ୟ ନିଅଣ୍ଟ ପଡ଼ିଥିଲା। ଦେଶ ଏବେ ଚେତାବନୀରେ ସତର୍କତା ଲାଗି ପଦକ୍ଷେପ ନେଉଥିବା ବେଳେ ଆସନ୍ତୁ ଜାଣିବା କେବେ ଦେଶରେ ଆସିବ ତୃତୀୟ ଲହର। କିଛି ବିଶେଷଜ୍ଞ ଅକ୍ଟୋବର ମାସ ପ୍ରାରମ୍ଭରୁ କରୋନାର ତୃତୀୟ ଲହର ନେଇ ସତର୍କ କରାଇଛନ୍ତି, ଯେଉଁମାନେ ନଭେମ୍ବର ମାସରେ ଏହାର ପିକ୍କୁ ଛୁଇଁବ ବୋଲି ଆକଳନ କରୁଥିବା ବେଳେ ଭୂତାଣୁର ପ୍ରକୋପ ପାଗ ଉପରେ ନିର୍ଭର କରିବ ବୋଲି କହିଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଏହାର ଡେଲ୍ଟା ଭାରିଏଣ୍ଟ ଉଗ୍ର କରିଦେଇଥିଲା। କରୋନା ଭାଇରସର ଏପର୍ଯ୍ୟନ୍ତ ହୋଇଥିବା ମ୍ୟୁଟେସନରେ ଡେଲ୍ଟା ଥିଲା ସବୁଠାରୁ ଘାତକ। ଏହା ଅଧିକ ସଂକ୍ରମଣ କ୍ଷମତା ସବୁଠୁ ଅଧିକ ଥିଲା। ଫଳରେ ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। ତେବେ ବୈଜ୍ଞାନିକ ମନୀନ୍ଦ୍ର ଅଗ୍ରୱାଲଙ୍କ କହିବା ଅନୁସାରେ, ଯିଏକି ସଂକ୍ରମଣର କୌଣସି ପ୍ରକାର ବୃଦ୍ଧିର ଭବିଷ୍ୟବାଣୀ କରନ୍ତି, ତାଙ୍କ କହିବା ଅନୁସାରେ ଭାରତ ହୁଏତ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ମଧ୍ୟ ସୁଦ୍ଧା ତୃତୀୟ ଲହର ଦେଖାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ମ୍ୟୁଟାଣ୍ଟକୁ ନେଇ ଚର୍ଚ୍ଚା।
ଚୀନ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ସମେତ ସାତଟି ଦେଶରେ ବ୍ୟାପୁଛି ନୂଆ ଭାରିଆଣ୍ଟ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ନେଇ ଏବେ ସରକାର ପ୍ରସ୍ତୁତି ଚଳାଉଥିବା ବେଳେ କରୋନାର ଆଉ ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି, ଯାହା ଅନ୍ୟ ଭାରିଆଣ୍ଟ ତୁଳନାରେ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଏହି ଭାରିଆଣ୍ଟ ହେଉଛି C.1.2, ଯାହାକୁ ସିଙ୍ଗାପୁରର ବିଶେଷଜ୍ଞମାନେ ଠାବ କରିଛନ୍ତି। ଏହି ଭାଇରସ ଡେଲ୍ଟା ଭାରିଆଣ୍ଟ ଠାରୁ ମଧ୍ୟ ଢେର ଅଧିକ ସଂକ୍ରାମକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଚୀନ, ଇଂଲଣ୍ଡ, କଙ୍ଗୋ, ପର୍ତ୍ତୁଗାଲ, ନ୍ୟୁଜିଲାଣ୍ଡ ଓ ସୁଇଜରଲ୍ୟାଣ୍ଡ ସମେତ ସାତଟି ଦେଶରେ ବ୍ୟାପିଗଲାଣି। ଦେଖିବା ପରବର୍ତ୍ତୀ ଖବର, କାହିଁକି ତାଲିବାନ ଛାଡ଼ିବା ଜରୁରୀ ଥିଲା, ସଫେଇ ଦେଲେ ବାଇଡେନ୍। କହିଲେ, ଜଟିଳ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଥିଲା ବଡ଼ ଆହ୍ୱାନ। ଦୀର୍ଘ 20 ବର୍ଷର ଯୁଦ୍ଧ ଅନ୍ତ କରି ଆମେରିକା ସୈନିକ ନିଜ ଦେଶକୁ ଫେରିଛନ୍ତି। ତେବେ ନିର୍ଦ୍ଧାରିତ ସମୟ ଭିତରେ କାହିଁକି ଆମେରିକା ଆଫଗାନିସ୍ତାନ ଛାଡ଼ିବା ଜରୁରୀ ଥିଲା, ସେ ନେଇ ସଫେଇ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଜଟିଳ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ସବୁଠୁ ବଡ଼ ଆହ୍ୱାନ ଥିଲା ବୋଲି କହିଛନ୍ତି ରାଷ୍ଟ୍ରପତି ବାଇଡେନ୍। ଦେଶକୁ ସମ୍ବୋଧନ କରି ଜୋ ବାଇଡେନ୍ ଆମେରିକୀୟ ସେନାର ପ୍ରଶଂସା କରିବା ସହ ହଜାର ହଜାର ସୈନିକ ଓ 1,20,000 ଆମେରିକୀୟ ଓ ସହଯୋଗୀଙ୍କୁ ଉଦ୍ଧାର କରି 20 ବର୍ଷ ଲମ୍ବା ଯୁଦ୍ଧ ଶେଷ କରିବାକୁ ଅଭୂତପୂର୍ବ ସଫଳତା ବୋଲି କହିଛନ୍ତି। କାବୁଲରୁ ଆମେରିକା ସେନାର ଶେଷ ବିମାନ ଉଡ଼ାଣ ଭରିବାରେ 24 ଘଣ୍ଟା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଦେଶକୁ ସମ୍ବୋଧନ କରି ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ନିଷ୍ପତ୍ତି ଜରୁରୀ ଥିଲା ବୋଲି ସଫେଇ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲେ ଗ୍ୟାସର ଦର। ପୁଣି ବଢ଼ିଲା ଗ୍ୟାସ୍ ଦର। ପୁଣି ବଢ଼ିଛି ଗ୍ୟାସ୍ ଦର। ସାରା ଦେଶରେ 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଛି। 2 ମାସ ମଧ୍ୟରେ ତିନିଥର ବଢ଼ିଲା ଦର। ପୂର୍ବରୁ ଅଗଷ୍ଟ 18 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ଦେଖିବାକୁ ଗଲେ 15 ଦିନ ମଧ୍ୟରେ 50 ଟଙ୍କା ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଏହା ପୂର୍ବରୁ ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା ହୋଇଥିବା ବେଳେ କୋଲକାତାରେ ସିଲିଣ୍ଡର ପିଛା ଗ୍ୟାସ୍ ଦର 911 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା ପଇସା ରହିଥିବା ବେଳେ ଚେନ୍ନାଇରେ 900 ଟଙ୍କା 50 ପଇସା ରହିଛି। ତେବେ ବିଗତ 7 ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୁଇ ଗୁଣାରୁ ଅଧିକ ବୃଦ୍ଧି ପାଇଛି। 2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କାରେ ମିଳୁଥିଲା, ଯାହା ଏବେ 900 ଟଙ୍କାରୁ ଅଧିକ ରହିଛି। ଏହା ମଧ୍ୟରେ ବ୍ୟବସାୟିକ ଦର ମଧ୍ୟ 75 ଟଙ୍କା ବୃଦ୍ଧି ପାଇଛି। 19 କେଜିର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ଏବେ ଦିଲ୍ଲୀରେ 1693 ଟଙ୍କା ରହିଥିବା ବେଳେ କୋଲକାତାରେ 1770 ଟଙ୍କା 50 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ନକଲି ଶିକ୍ଷକ। ବିଭିନ୍ନ ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି କରୁଥିବା ନେଇ ଅଭିଯୋଗ ଓ ପ୍ରମାଣ ମିଳିବା ପରେ ଶିକ୍ଷା ବିଭାଗର ଚିନ୍ତା ବଢ଼ିଯାଇଛି। ନକଲି ଶିକ୍ଷକମାନଙ୍କୁ ମୂଳରୁ ଧରିବା ପାଇଁ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ସହିତ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କ ମଧ୍ୟରୁ ନକଲି ଶିକ୍ଷକମାନଙ୍କୁ ଠାବ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦାବିରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ ହୋଇଛି। ଆସନ୍ତା 9 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାସ୍ତରରେ ନକଲି ଶିକ୍ଷକଙ୍କୁ ଠାବ କରିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ପୃକ୍ତ ଅଧିକାରୀମାନେ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ରିପୋର୍ଟ ଦାଖଲ କରିବେ। ସେହିପରି ଶିକ୍ଷକମାନଙ୍କ ଆଧାର କାର୍ଡ ମଧ୍ୟ ଯାଞ୍ଚ କରାଯିବା ସହିତ ପୋର୍ଟାଲରେ ସଂଯୋଗ କରାଯିବ। ଯାଞ୍ଚ ପ୍ରକ୍ରିୟାରେ ବିଗତ ବର୍ଷ ପ୍ରାୟ 90 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କିଛି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଆଉ କିଛି ଶିକ୍ଷକଙ୍କ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, 3ରୁ ପ୍ରବଳ ବର୍ଷା। ରାଜ୍ୟରେ ଆସନ୍ତା 3 ତାରିଖରୁ ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବ। ସେହିପରି 4ରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ଗଜପତି, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଜି 125 ଟଙ୍କିଆ ଏକ ସ୍ୱତନ୍ତ୍ର ମୁଦ୍ରାକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟାରେ ଶ୍ରୀଲା ଭକ୍ତଦେବ ସ୍ୱାମୀ ପ୍ରଭୁପାଦଙ୍କ 125ତମ ଜନ୍ମବାର୍ଷିକୀ ଅବସରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 125 ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ସ୍ମରଣୀୟ ମୁଦ୍ରା ପ୍ରକାଶ କରିବେ। ସେ ଏହି ସମାବେଶକୁ ମଧ୍ୟ ସମ୍ବୋଧନ କରିବେ। ଏହି ଅବସରରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କୃଷ୍ଣ ରେଡ୍ଡି ମଧ୍ୟ ଉପସ୍ଥିତ ରହିବେ। ପ୍ରଭୁପାଦଜୀ ହେଉଛନ୍ତି ଇସ୍କନର ପ୍ରତିଷ୍ଠାତା, ଯାହା ହରେକୃଷ୍ଣ ଆନ୍ଦୋଳନ ଭାବରେ ଜଣାଶୁଣା।
ଇସ୍କନ ଭଗବତ ଗୀତା ଏବଂ ଅନ୍ୟାନ୍ୟ ବୈଦିକ ସାହିତ୍ୟକୁ 89 ଭାଷାରେ ଅନୁବାଦ କରିଛନ୍ତି। ଏହିପରି ବୈଦିକ ସାହିତ୍ୟର ସମଗ୍ର ବିଶ୍ୱରେ ସେ ପ୍ରଚାରରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୁର୍ଘଟଣା ରୋକିବ ସ୍ୱତନ୍ତ୍ର ସଫ୍ଟୱେୟାର। ମଦ ପିଇଥିଲେ କିମ୍ବା ସିଟ୍ ବେଲ୍ଟ ବାନ୍ଧି ନଥିଲେ ଷ୍ଟାର୍ଟ ହେବନି ଗାଡ଼ି, କେବେ ବି ହେବନି ଦୁର୍ଘଟଣା। ମଦ ପିଇଥିଲେ ଗଡ଼ିବନି ଗାଡ଼ି, ଦୁର୍ଘଟଣାରୁ ରକ୍ଷା କରିବ ସଫ୍ଟୱେୟାର। ଏଣିକି ମଦ ପିଇଥିଲେ ଆଉ ଗାଡ଼ି ଗଡ଼ିବନି। ଆଉ ଯଦି ଆପଣ ଗାଡ଼ିରେ ବସିଛନ୍ତି ଏବଂ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ତେବେ ମଧ୍ୟ ଆପଣଙ୍କର ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେବ ନାହିଁ। ଏଭଳି ଏକ ସଫ୍ଟୱେୟାର ବିକଶିତ କରିଛନ୍ତି ହରିୟାଣା ଭିବାନୀର ଇଞ୍ଜିନିୟର ଛାତ୍ର ମୋହିତ କୁମାର। ଦିନକୁ ଦିନ ସଡ଼କ ଦୁର୍ଘଟଣା ଭଳି ମାମଲା ବଢ଼ି ବଢ଼ି ଚାଲିଛି। ଆଉ ଅଧିକାଂଶ ଦୁର୍ଘଟଣା ମଦ୍ୟପାନ କରି ଗାଡ଼ି ଚଳାଇବା କାରଣରୁ ହିଁ ଘଟୁଛି। ଆଉ ଏହାକୁ ଦୃଷ୍ଟି ରଖି ଏକ ସ୍ୱତନ୍ତ୍ର ସଫ୍ଟୱେୟାର ବିକଶିତ କରିଛନ୍ତି ମୋହିତ। ଗାଡ଼ିର ଆଗରେ ଲାଗିବ ଏହି ସ୍ୱତନ୍ତ୍ର ଡିଭାଇସ୍, ଯାହାକୁ କି ଆଲକୋହଲ ଡିଟେକ୍ସନ ସିଷ୍ଟମ ବୋଲି କୁହାଯାଉଛି। ଯଦି ଆପଣଙ୍କ ରକ୍ତରେ 0.08%ରୁ ଅଧିକ ଆଲକୋହଲ ରହିଥିବ, ତେବେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତେବେ ଆସନ୍ତୁ ଏବେ ଜାଣିବା କେମିତି କାମ କରିବ ଏହି ସେନ୍ସର। ଯେତେବେଳେ ଆପଣ ଗାଡ଼ିରେ ବସିବେ, ନିଶ୍ୱାସ ନେବା କ୍ଷଣି ଆପଣଙ୍କ ମୁହଁର ସାମ୍ନାରେ ଲାଗିଥିବା ସିଷ୍ଟମର ଓଡୋମିଟରକୁ ଚାଲିଯିବ। ସେଥିରେ ଲାଗିଥିବା ସେନ୍ସର ଆପଣଙ୍କ ଶରୀରରେ କେତେ ମାତ୍ରାରେ ଆଲକୋହଲ ରହିଛି ତାହା ଡିଟେକ୍ଟ କରିବ। ଯଦି ଆପଣଙ୍କ ରକ୍ତରେ 0.08%ରୁ ଅଧିକ ଆଲକୋହଲ ରହିଥିବ, ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ ନାହିଁ। ତେବେ କେବଳ ଡ୍ରାଇଭର ସିଟ୍ ପାଇଁ ହିଁ ଏହି ଡିଭାଇସ୍ କାମ କରିବ। ମୋହିତଙ୍କ କହିବା ଅନୁଯାୟୀ, ଏହା ଏମିତି ଏକ ସଫ୍ଟୱେୟାର ଯାହା ଗାଡ଼ିରେ ଲାଗିଲେ କେବଳ ଦୁର୍ଘଟଣା ହେବ ନାହିଁ, ଏପରିକି ଆପଣ ଯଦି ଜାଣିଶୁଣି ମଧ୍ୟ ଦୁର୍ଘଟଣା ଘଟାଇବାକୁ ଚେଷ୍ଟା କରିବେ, ହେଲେ ବି ଦୁର୍ଘଟଣା ହେବ ନାହିଁ। ଏହି ସଫ୍ଟୱେୟାରରେ ଏମିତି ଏକ ଫିଚର ରହିଛି, ଯାହାଫଳରେ ଯେଉଁ ପର୍ଯ୍ୟନ୍ତ ଆପଣ ସିଟ୍ ବେଲ୍ଟ ବାନ୍ଧି ନଥିବେ, ସେତେ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ ହେବ ନାହିଁ। ମୋହିତଙ୍କ ଏହି ନିଆରା ପ୍ରୟାସ ନିଶ୍ଚିତ ଭାବେ ଦୁର୍ଘଟଣା ରୋକିବାରେ ସହାୟକ ହେବ। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ୟୁଜରଙ୍କୁ ବଡ଼ ଝଟକା, ବ୍ୟାନ୍ ହେଲା 30 ଲକ୍ଷରୁ ଅଧିକ ଆକାଉଣ୍ଟ। ହ୍ୱାଟ୍ସଆପ୍ ୟୁଜରଙ୍କୁ ବଡ଼ ଝଟକା। ଫେସବୁକ୍ ମାଲିକାନାରେ ରହିଥିବା ହ୍ୱାଟ୍ସଆପ୍ ବର୍ତ୍ତମାନ ନୂତନ IT ନିୟମ ଅନୁସରଣ କରିବା ଆରମ୍ଭ କରିଛି। ଗତ ମାସରେ କମ୍ପାନୀ ଏହାର ପ୍ରଥମ ମାସିକ ସୁରକ୍ଷା ରିପୋର୍ଟ ପ୍ରକାଶ କରିଥିଲା। ଏହି ରିପୋର୍ଟରେ ହ୍ୱାଟ୍ସଆପ୍ ପ୍ରକାଶ କରିଛି ଯେ ଏହା ମେ 15ରୁ ଜୁନ୍ 15 ମଧ୍ୟରେ ଭାରତରେ ଅତି କମ୍ରେ 2 ନିୟୁତ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ବର୍ତ୍ତମାନ ଦ୍ୱିତୀୟ ରିପୋର୍ଟ ଆସିଛି, ଯାହା ଅନୁଯାୟୀ ହ୍ୱାଟ୍ସଆପ୍ 45 ଦିନ ମଧ୍ୟରେ ଭାରତରେ 3 ମିଲିୟନରୁ ଅଧିକ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ଭାରତୀୟ ଆକାଉଣ୍ଟକୁ +91 ଫୋନ୍ ନମ୍ବର ମାଧ୍ୟମରେ ଚିହ୍ନଟ କରାଯାଇଛି। ଏହା ପୂର୍ବରୁ ହ୍ୱାଟ୍ସଆପ୍ କହିଛି ଯେ 95%ରୁ ଅଧିକ ବ୍ୟାନ୍ ସ୍ୱୟଂଚାଳିତ କିମ୍ବା ବଲ୍କ ମେସେଜିଂ ସ୍ପାମ୍ର ଅପବ୍ୟବହାର ହେତୁ ହେଉଛି। ଦେଖିବା ପରବର୍ତ୍ତୀ ଖବର, ହରିକେନ୍ ଇଡାକୁ ନେଇ ଆମେରିକାରେ ପ୍ରଳୟ। 224 କିଲୋମିଟର ବେଗରେ ବହିଲା ପବନ, ଉଡ଼ିଗଲା ଶତାଧିକ ଘର। ସ୍ଥଳଭାଗରେ 16 ଘଣ୍ଟା ଧରି ପ୍ରଳୟ ରଚିଲା ଇଡା। ଆମେରିକାରେ ପ୍ରଳୟ ଆଣିଛି ତୋଫାନ ଇଡା। 224 କିଲୋମିଟର ବେଗରେ ପବନ ଆସି ଇଡାର ନେଇଛି ଶତାଧିକ ଘର। ହରିକେନ୍ ଇଡା ପାଇଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଲୁସିଆନା ସହର ହରିକେନ୍ ଇଡାରେ ବେଶୀ ପ୍ରଭାବିତ ହୋଇଛି। ତୋଫାନ ଇଡାକୁ ନେଇ ଆମେରିକାରେ ପ୍ରଳୟ। 240 କିଲୋମିଟର ବେଗରେ ବହିଲା ପବନ, ଉଡ଼ିଗଲା ଘରଦ୍ୱାର। ତୋଫାନ ଇଡାକୁ ନେଇ ଆମେରିକାରେ ପ୍ରଳୟ ଦେଖିବାକୁ ମିଳିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଲୁସିଆନା ସହର। 240 କିଲୋମିଟର ବେଗରେ ପବନ ବହିବା ସହ ଘରଦ୍ୱାର ସବୁକିଛି ଉଡ଼ିଯାଇଛି। ତୋଫାନର ବେଗ ଏପରି ରହିଛି ଯେ ବଡ଼ ବଡ଼ ଗଛ ବି ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ବିଜୁଳି ଖୁଣ୍ଟି ଉପୁଡ଼ିଯିବା ସହ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ତୋଫାନ ଇଡାକୁ ନେଇ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଏହାକୁ ଗ୍ରେଡ୍ 4 ହରିକେନ୍ ବୋଲି କୁହାଯାଉଛି। ଆମେରିକାବାସୀ ଏଭଳି ତୋଫାନ ଆଗରୁ କେବେ ଦେଖିନଥିବା କହିଛନ୍ତି। 16 ଘଣ୍ଟା ଧରି ତୋଫାନର ପ୍ରକୋପ, 1 ଲକ୍ଷ କୋଟି ଟଙ୍କାର କ୍ଷତିଗ୍ରସ୍ତ। ହରିକେନ୍ ଇଡା 16 ଘଣ୍ଟା ଧରି ସ୍ଥଳଭାଗରେ ପ୍ରଳୟ ରଚିଥିଲା। ଦେଖିବା ପରବର୍ତ୍ତୀ ଖବର, ପୁଣି 125 ଜଣ କୋଭିଡରେ ସଂକ୍ରମିତ। ଗୋଟିଏ ଦିନରେ 719 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 719 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 297 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 125 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 18 ଜଣ, ବାଲେଶ୍ୱରରୁ 43 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 19 ଜଣ, ବଲାଙ୍ଗୀରରୁ 3 ଜଣ, ବୌଦ୍ଧରୁ 6 ଜଣ, କଟକରୁ 89 ଜଣ, ଦେବଗଡ଼ରୁ 9 ଜଣ, ଢେଙ୍କାନାଳରୁ 14 ଜଣ, ଗଞ୍ଜାମରୁ 5 ଜଣ, ଜଗତସିଂହପୁରରୁ 23 ଜଣ, ଯାଜପୁରରୁ 27 ଜଣ, ଝାରସୁଗୁଡ଼ାରୁ 2 ଜଣ, କଳାହାଣ୍ଡିରୁ 3 ଜଣ, କନ୍ଧମାଳରୁ 4 ଜଣ, କେନ୍ଦ୍ରାପଡ଼ାରୁ 28 ଜଣ, କେନ୍ଦୁଝରରୁ 13 ଜଣ, କୋରାପୁଟରୁ 3 ଜଣ, ମାଲକାନଗିରିରୁ 2 ଜଣ, ମୟୂରଭଞ୍ଜରୁ 30 ଜଣ, ନବରଙ୍ଗପୁରରୁ ଜଣେ, ନୟାଗଡ଼ରୁ 11 ଜଣ, ପୁରୀରୁ 14 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 12 ଜଣ, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 19 ଜଣ ଓ ଷ୍ଟେଟ୍ ପୁଲରୁ 57 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,08,469 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 9,93,235 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7159 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।